ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଇଂଲିଶ ବହିରେ ଥିବା ୟୁନିଟ୍ 2 ଫ୍ରେଣ୍ଡସିପ୍, ଏହାର ପିଲାମାନେ ଚାପ୍ଟର 1 ଟ୍ରୁ ଫ୍ରେଣ୍ଡସିପ୍, ଏହି ଷ୍ଟୋରିଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆମର ଷ୍ଟୋରିର ଟପିକ୍ ରହୁଛି ଟ୍ରୁ ଫ୍ରେଣ୍ଡସିପ୍। ଓକେ, ଫ୍ରେଣ୍ଡରୁ ପିଲାମାନେ ଫ୍ରେଣ୍ଡସିପ୍, ତାପରେ ଟ୍ରୁ ଫ୍ରେଣ୍ଡସିପ୍। ଫ୍ରେଣ୍ଡ ଅର୍ଥ ପିଲାମାନେ ତୁମେ କ'ଣ ଜାଣିଛ? ବନ୍ଧୁ। ଓକେ, ଫ୍ରେଣ୍ଡ ଅର୍ଥ କ'ଣ? ବନ୍ଧୁ ବା ସାଙ୍ଗ ତୁମେ କହିପାରିବ। ତାହେଲେ ଏଇ ବନ୍ଧୁ ବା ସାଙ୍ଗରୁ ଫ୍ରେଣ୍ଡସିପ୍ ଅର୍ଥ ହେଇଯିବ କ'ଣ? ବନ୍ଧୁତା। ବନ୍ଧୁରୁ ପିଲାମାନେ କ'ଣ ହେଇଯିବ? ବନ୍ଧୁତା ହେଇଯିବ। ଓକେ, କ'ଣ ହେଇଯିବ ପିଲାମାନେ? ବନ୍ଧୁତା ହେଇଯିବ। ତେବେ ଟ୍ରୁ ଅର୍ଥ କ'ଣ? ଟ୍ରୁ ଅର୍ଥ ମାନେ ସତ୍ୟ ହେଲା ବା ସତ ବା ସଚ୍ଚୋଟ ହେଲା, ସଚ୍ଚୋଟ। ବୁଝିହେଲା ପିଲାମାନେ? ତାହେଲେ ସଚ୍ଚୋଟ ବନ୍ଧୁତା। ଓକେ, ଠିକ୍ ଅଛି, ଟ୍ରୁ ଫ୍ରେଣ୍ଡସିପ୍। ଚାଲ ତାହେଲେ ଏଇ ଟପିକ୍ରେ ଆମେ ପଢ଼ିବା। Let us do these activities before we read. ତେବେ ଆମେ କାହାଣୀଟିକୁ ପଢ଼ିବା ପୂର୍ବରୁ ଚାଲ ତଳେ ଦିଆଯାଇଥିବା ଆକ୍ଟିଭିଟିଜ୍ ଗୁଡ଼ିକୁ ଟିକେ କରିନେବା। କରିବା କି ନାହିଁ? ଓକେ, ତ ଏଇଠି କ'ଣ ପ୍ରଶ୍ନ ଦିଆଯାଇଛି? ପ୍ରଶ୍ନ ଦେଇଛି, "Friends are an important part of our lives." ହେଲା, ଆମ ଜୀବନର ପିଲାମାନେ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ହେଉଛି ଫ୍ରେଣ୍ଡ ବା ବନ୍ଧୁ। Why do you think so? ତାହେଲେ ତୁମେ ସେମିତି କାହିଁକି ଭାବୁଛ? ଭାବିବାର କାରଣ କ'ଣ? ତାହେଲେ ପିଲାମାନେ, ଆମେ ଆନ୍ସର୍ ଲେଖିବା। ଲେଖିବା କି ନାହିଁ? ଓକେ, ଲେଖିବା। ସମସ୍ତେ ଲେଖ, ମୋ ସହିତ ଲେଖିବ। Friends, okay, friends are an important part of our lives because କ'ଣ ଲେଖିବା answer? Because they help us, ତାପରେ play with us. ଠିକ୍ ଅଛି, ପ୍ଲେ ୱିଥ୍ ଅସ୍। ଆଉ କ'ଣ କରନ୍ତି? And make us happy. ଠିକ୍ ଅଛି, ଆନ୍ସର୍ ଲେଖିଦେଲ। ତାହେଲେ friends are an important part of our lives because they help us, play with us and make us happy. ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିଛି ଦେଖ, What do you do with your friends? ତୁମେ ତୁମ ସାଙ୍ଗମାନଙ୍କ ସହିତ କ'ଣ କର? ଏଇଠି ପିଲାମାନେ ତଳେ ଦେଇଦେଇଛି ହେଲା, ତୁମେ ତୁମ ସାଙ୍ଗମାନଙ୍କ ସହିତ କ'ଣ କର ଲେଖିବ। ତାହେଲେ କ'ଣ ଲେଖିବ? ଲେଖିବ, ୱିଥ୍ my friend play କରାଯାଏ, ଖେଳନ୍ତି ଆମେ। ଆଉ ୱିଥ୍ my friend ଆମେ ଆଉ କ'ଣ କରିବା ପିଲାମାନେ? ଷ୍ଟଡ଼ି କରିବା ହେଲା। ଫ୍ରେଣ୍ଡ ସହିତ ଆମେ କ'ଣ କରନ୍ତି? ଷ୍ଟଡ଼ି କରନ୍ତି। ଆଉ କ'ଣ କରନ୍ତି? ସିଙ୍ଗ କରନ୍ତି, ଗୀତ ଗାଆନ୍ତି। ଓକେ, ଆଉ କ'ଣ କରନ୍ତି? ଟକ୍ କରନ୍ତି। ଠିକ୍ ଅଛି, ଟକ୍ କରନ୍ତି। ଆଉ ପିଲାମାନେ ଆମେ କ'ଣ କରନ୍ତି? ଡ୍ୟାନ୍ସ କରନ୍ତି ହେଲା, ଗେମ୍ ଖେଳନ୍ତି ପିଲାମାନେ। ଓକେ, ଏମିତି ଆମେ ବହୁତ ସାରା କାମ କରିଥାନ୍ତି ସାଙ୍ଗମାନଙ୍କ ସହିତ। ଚାଲ ଆଗକୁ ବଢ଼ିବା। କହୁଛି, How do you feel with your friend? ତୁମେ ତୁମ ସାଙ୍ଗମାନଙ୍କ ସହିତ କେମିତି ଫିଲ୍ କର? ତାହେଲେ ପିଲାମାନେ, ସାଙ୍ଗମାନଙ୍କ ସହିତ ତୁମେ କେମିତି ଫିଲ୍ କର? ହାପି ଫିଲ୍ କର କି ନାହିଁ? ଓକେ, ଆଉ କେମିତି ଫିଲ୍ କରିବ? ଆଉ ପିଲାମାନେ ସେଫ୍ ଫିଲ୍ କରିଥାଅ, ସାଙ୍ଗମାନଙ୍କ ସହିତ ସେଫ୍ ଫିଲ୍ କରିଥାଅ। ଜୟଫୁଲ୍ ବି ଫିଲ୍ କରିଥାଅ ହେଲା, ଜୟଫୁଲ୍ ମଧ୍ୟ ଫିଲ୍ କରିଥାଅ। ଆଉ କେମିତି ପିଲାମାନେ ନା ଏକ୍ସାଇଟେଡ଼୍ ମଧ୍ୟ ତୁମେ ଫିଲ୍ କରିଥାଅ। ଠିକ୍ ଅଛି, କେଉଁମାନଙ୍କ ସହିତ? ସାଙ୍ଗମାନଙ୍କ ସହିତ। ଓକେ, ଚାଲ ଆଗକୁ ବଢ଼ିବା। ଠିକ୍ ଅଛି, ତେବେ ଲେଟ୍ ଅସ୍ ରିଡ୍। ଚାଲ ଆମେ ପଢ଼ିବା ଟ୍ରୁ ଫ୍ରେଣ୍ଡସିପ୍। ତାହେଲେ କାହାଣୀଟିର ନେମ୍ ପିଲାମାନେ କ'ଣ? ଟ୍ରୁ ଫ୍ରେଣ୍ଡସିପ୍, ସଚ୍ଚୋଟ ବନ୍ଧୁତା। କ'ଣ ପିଲାମାନେ? ସଚ୍ଚୋଟ ହେଲା, ସଚ୍ଚୋଟ ବନ୍ଧୁତା। ମନେ ରହିଲା ପିଲାମାନେ? ସଚ୍ଚୋଟ ବନ୍ଧୁତା। ଓକେ, ଚାଲ ତାହେଲେ ଏଇ ଯେଉଁ ଚିତ୍ର ଦେଖୁଛ, ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ଚିତ୍ର ଦେଖିପାରୁଛ ପିଲାମାନେ? ଗୋଟେ ଟର୍ଟୋଇଜ୍ ଗୋଟେ ଦେଖିପାରୁଛ, କଇଁଛ ଗୋଟେ ଦେଖିପାରୁଛ କି ନାହିଁ? ଦେଖିପାରୁଛ କି ନାହିଁ ପିଲାମାନେ? ହଁ, ଦେଖିପାରୁଛ।
ଆଉ ପିଲାମାନେ କ'ଣ ଦେଖୁଛ? ଆଉ ପିଲାମାନେ, ତୁମମାନେ ଏଠି ଦେଖ, ଉଡ୍ ପେକର ଦେଖୁଛ, ମାନେ କାଠହଣା ଚଢ଼େଇ ଦେଖୁଛ। ତା ସହିତ ପିଲାମାନେ ତୁମେ ଡିର୍ ଦେଖୁଛ, ମାନେ ହରିଣ ଦେଖୁଛ, ହେଲା। ତାହେଲେ ଏଇ କାହାଣୀଟି ପିଲାମାନେ କାହା କାହାକୁ ନେଇକି ନା ଗୋଟିଏ ଟର୍ଟୋଇଜ୍ ବା ଗୋଟେ କଇଁଛକୁ ନେଇକି, ଗୋଟେ ଡିଅର୍ ବା ଆମେ କହିପାରିବା ହରିଣକୁ ନେଇକି, ଏବଂ ଗୋଟେ ପିଲାମାନେ ଆମର ରହିଲା କ'ଣ, ଯେଉଁଟାକି ଆମର ଉଡ୍ ପେକର, ତ ସିଏ ହେଉଛି ଆମର କାଠହଣା ଚଢ଼େଇ। ଠିକ୍ ଅଛି, ଏଇ ତିନି ଜଣକୁ ନେଇକି ଆମେ କାହାଣୀଟି ପିଲାମାନେ ପଢ଼ିବା। ଚାଲ, ଆଉ ଡେରି କରିବାନି, କାହାଣୀକୁ ପଢ଼ିବା। ତାହେଲେ କାହାଣୀ ପିଲାମାନେ କ'ଣ ଅଛି ଦେଖ। A long time ago, there lived three friends, a tortoise, a deer, and a woodpecker in a forest surrounded by a lake. ତାହେଲେ a long time ago, ବହୁତ ଦିନ ଆଗରୁ, ହେଲା, ବହୁତ ଦିନ ଆଗରୁ କ'ଣ କରୁଥିଲେ ନା ତିନି ସାଙ୍ଗ ରହୁଥିଲେ, ବାସ କରୁଥିଲେ। ତିନି ଜଣ ସାଙ୍ଗ ବାସ କରୁଥିଲେ। କିଏ କିଏ ନା ଗୋଟିଏ କଇଁଛ, ଗୋଟିଏ ପିଲାମାନେ ହରିଣ ଆଉ ଗୋଟିଏ କାଠହଣା ଚଢ଼େଇ। ଠିକ୍ ଅଛି, କେଉଁଠି ତାହେଲେ ରହୁଥିଲେ ନା ଇନ୍ ଏ ଫରେଷ୍ଟ, ଗୋଟିଏ ଜଙ୍ଗଲରେ ରହୁଥିଲେ। Surrounded by a lake. Surrounded by a ମାନେ କ'ଣ ହେଉଥିଲା ନା ଲେକ୍ ଦ୍ୱାରା ସେ ସରାଉଣ୍ଡେଡ଼ ହେଇଥିଲା। ଲେକ୍ ଦ୍ୱାରା କ'ଣ ହେଇଥିଲା? ବେଷ୍ଟନୀ ହେଇଥିଲା। ମାନେ ଲେକ୍ ଥିଲା କ'ଣ, ସେଇ ଫରେଷ୍ଟର ଚାରିପଟେ ଲେକ୍ ଥିଲା। ଠିକ୍ ଅଛି, ଲେକ୍ ମାନେ କ'ଣ ତୁମେ ଜାଣିଛ? ହ୍ରଦ। ତାହେଲେ ହ୍ରଦ ପିଲାମାନେ କେଉଁଠି ଥିଲା ନା ସେଇ ଫରେଷ୍ଟର ଚାରିପଟେ ହିଁ ଥିଲା। They were very close, ହେଲା। ଦେ ୱେୟାର ପିଲାମାନେ କ'ଣ ନା very close and spend time playing with each other. ତାହେଲେ ସେମାନେ କେମିତି ପିଲାମାନେ ଥିଲେ ନା ବହୁତ କ୍ଲୋଜ୍ ଥିଲେ, ହେଲା। ବହୁତ ପିଲାମାନେ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ହେଲା, ଘନିଷ୍ଠ ବନ୍ଧୁ ଥିଲେ, ଘନିଷ୍ଠ ସାଙ୍ଗ ଥିଲେ। And spend time playing with each other. ତାହେଲେ ସେମାନେ ସ୍ପେଣ୍ଡ ମାନେ କ'ଣ? ବିତେଇବା, ବିତେଇଲେ, ହେଲା। ସ୍ପେଣ୍ଡରୁ ସ୍ପେଣ୍ଡ ହେଇଛି, ବିତେଇବା, ହେଲା। କ'ଣ ପିଲାମାନେ? ବିତେଇବା। ତାହେଲେ ସେମାନେ ପିଲାମାନେ କେମିତି ତାଙ୍କର ସମୟକୁ ବିତଉଥିଲେ ନା ପରସ୍ପର ସହିତ ଖେଳିକି, ହେଲା। ଇଚ୍ ମାନେ କ'ଣ? ପ୍ରତ୍ୟେକ। ପରସ୍ପର ପରସ୍ପରଙ୍କ ସହିତ ଖେଳିକି କ'ଣ କରୁଥିଲେ ନା ସେମାନଙ୍କର ଟାଇମ୍ ସେ କ'ଣ କରୁଥିଲେ? ସ୍ପେଣ୍ଡ କରୁଥିଲେ। ଓକେ, ତାହେଲେ ଏଇଠି ଦେଖ, ସରାଉଣ୍ଡେଡ଼ ମିନିଂଟା ଏଇଠି ଦେଇଦେଇଛି। ସରାଉଣ୍ଡେଡ଼ ମିନିଂ କ'ଣ? ଏନସର୍କଲ୍ଡ, ମାନେ ତାକୁ କ'ଣ ହେଉଥିଲା? ସିଏ ତାର ଚାରିପଟେ ରହୁଥିଲା, ହେଲା, ତାକୁ ଘେରିକି ରହୁଥିଲା। କାହାକୁ ନା ଫରେଷ୍ଟକୁ ଘେରିକି ରହୁଥିଲା। କିଏ? ଲେକ୍। ଓକେ, ଚାଲ ତାପରେ କହୁଛି, One day a hunter came to the forest. ଦିନେ କ'ଣ ହେଇଛି ନା ଗୋଟିଏ ହଣ୍ଟର ଅର୍ଥ ପିଲାମାନେ ଶିକାରୀ। କ'ଣ ପିଲାମାନେ? ଶିକାରୀ। ତାହେଲେ ଗୋଟିଏ ଶିକାରୀ ପିଲାମାନେ କ'ଣ କଲା ନା ଦିନେ ସେଇ ଜଙ୍ଗଲ ଭିତରକୁ ଆସିଲା। He was very happy to see the footprints of a deer near the lake. ତାହେଲେ ସେଇ ନିୟର ଅର୍ଥ ପିଲାମାନେ ପାଖରେ, ମାନେ ହ୍ରଦର ପାଖରେ ହରିଣର ଫୁଟ୍ ପ୍ରିଣ୍ଟ ଦେଖିକି ସେ ବହୁତ ଖୁସି ହେଇଗଲା। ଫୁଟ୍ ପ୍ରିଣ୍ଟ ଅର୍ଥ ହେଉଛି ପିଲାମାନେ ପାଦ ଚିହ୍ନ। କ'ଣ ପିଲାମାନେ? ପାଦ ଚିହ୍ନ। ଓକେ, ତାହେଲେ ସେଇ ଯେଉଁ ହଣ୍ଟର ବା ଶିକାରୀ ଆସିଲା, ଦିନେ ଜଙ୍ଗଲକୁ ଆସିଲା, ସେ ଆସିକି କ'ଣ କଲା ନା ଖୁସି ହେଇଗଲା। କାହିଁକି ନା ହରିଣର ପାଦ ଚିହ୍ନ ସେଇ ଲେକ୍ ପାଖରେ ଦେଖିକି ସେ ଜାଣିଗଲା ଯେ ହରିଣ ଏଇ ପାଖ ଆଖ କେଉଁଠି ଅଛି, ସେଥିପାଇଁ ସେ ଖୁସି ହେଇଗଲା। He followed the footprints and set a huge leather trap along the lake's edge. ତାହେଲେ ସେ କ'ଣ କଲା ନା ସେଇ ଯେଉଁ ରହିଥିଲା ଫୁଟପ୍ରିଣ୍ଟ କାହାର? ହରିଣର, ତାକୁ ସେ ଫଲୋ କରି କରି ଗଲା। ଫଲୋ ମାନେ କ'ଣ? ଅନୁସରଣ କରିବା, ହେଲା। କ'ଣ ପିଲାମାନେ? ଅନୁସରଣ କରିବା। ମାନେ ସେଇ ଫୁଟପ୍ରିଣ୍ଟ ଯୁଆଡ଼େ ଯୁଆଡ଼େ ଯାଇଛି, ସେଇଆଡ଼େ ସିଆଡ଼େ ସେଇ ଶିକାରୀଟି ଗଲା। ଯାଇକି କ'ଣ କଲା ନା and set a huge leather trap. Leather trap ମାନେ ପିଲାମାନେ କ'ଣ? ତାହେଲେ ପିଲାମାନେ ଏଇ ଲେଦର ଟ୍ରାପ୍ ଅର୍ଥ କ'ଣ ନା ଚମଡ଼ା ଜନ୍ତା, ହେଲା। କ'ଣ ପିଲାମାନେ? ଚମଡ଼ା ଜନ୍ତା। ଓକେ, ଚମଡ଼ା ଜନ୍ତା। ତାହେଲେ ଆକୁ ପିଲାମାନେ ସେ କ'ଣ କଲା? ଚମଡ଼ା ଜନ୍ତା ବା ଟ୍ରାପ୍ ଅର୍ଥ ତୁମେ ଫାଶ ମଧ୍ୟ କହିପାରିବ। ତ ସେଇ ଯେଉଁ ଚମଡ଼ାର ଫାଶ ବା ଜନ୍ତାକୁ ସିଏ କ'ଣ କଲା ନା ବହୁଳ ଭାବରେ କ'ଣ କରିଦେଲା ନା ସେଇ ଯେଉଁ ଆମର ରହିଲା along the lake's edge. Edge ଅର୍ଥ ହେଉଛି ପିଲାମାନେ ଧାର, ହେଲା। ତାହେଲେ ସେଇ ଯେଉଁ ଲେକ୍ ଥିଲା, ହ୍ରଦ ଥିଲା, ତାର ଚାରିପଟରେ, ତାର ଧାରରେ, ତାର ସୀମାରେ ସେ ଲେଦର ଟ୍ରାପ୍କୁ କ'ଣ କଲା ନା ସିଏ ରଖିଦେଲା, ସେଟ୍ କରିଦେଲା, ଲଗେଇଦେଲା। କାହିଁକି ନା ସେଇ ହରିଣ ସେଇ ପଟେ ପଟେ ଯାଇଛି, ତାର ଫୁଟ୍ ପ୍ରିଣ୍ଟ ଦେଖିକି ଯେଉଁ ପଟେ ଯେଉଁ ପଟେ ହରିଣ ଯାଇଛି, ସେଇପଟେ ସେଇପଟେ ସିଏ କ'ଣ କଲା ନା ଲେଦର ଟ୍ରାପ୍କୁ ଲଗେଇଦେଲା ଲେକ୍ର ଧାରେ ଧାରେ। ଠିକ୍ ଅଛି, ଓକେ, ଚାଲ ଏଇଠି ଦେଇଦେଇଛି ଲେଦର ଟ୍ରାପ୍ ଅର୍ଥ ଏଇଠି ଦେଇଦେଇଛି a trap made of leather used to capture something. ହେଲା, କିଛି ଧରିବା ପାଇଁ ମାନେ କ'ଣ ଆମର ଲେଦରରେ ତିଆରି ହେଇଥିବା ଗୋଟେ ଟ୍ରାପ୍, ଯେଉଁଟାକୁ ଆମେ ଲେଦର ଟ୍ରାପ୍ ବୋଲି କହୁଛେ। ଏଜ୍ ଅର୍ଥ ହେଉଛି ବର୍ଡ଼ର ବା ଧାର। ଓକେ, ଚାଲ। ଆଟ୍ ଲାଷ୍ଟ ପିଲାମାନେ, at late night the deer felt thirsty and visited the lake. ତାହେଲେ ପିଲାମାନେ କ'ଣ ହେଲା ନା ଲେଟ୍ ନାଇଟ୍ ହେଇଯାଇଛି, ରାତି ବହୁତ ହେଇଯାଇଛି, ଡେରି ହେଇଗଲାଣି। ସେହି ସମୟରେ ଡିଅର୍କୁ କ'ଣ ହେଇଛି ନା ଥାର୍ଷ୍ଟି ଲାଗିଛି, ଅର୍ଥାତ୍ ଶୋଷ ଲାଗିଛି। ହେଲା, ସିଏ ଫେଲ୍ଟ ଥାର୍ଷ୍ଟି ମାନେ ଶୋଷିଲା ଶୋଷିଲା ଅନୁଭବ କଲା। କିଏ ପିଲାମାନେ? ଡିଅର୍ ବା ହରିଣ। ତେଣୁ ସେ କ'ଣ କଲା ନା ଭିଜିଟେଡ଼ ଦ ଲେକ୍। ଭିଜିଟେଡ଼ ଅର୍ଥ ମାନେ ପରିଦର୍ଶନ କରିବା ବା ସେଇପଟକୁ ସିଏ କ'ଣ କଲା? ଗଲା। ହେଲା, ସେଇପଟକୁ ଗଲା ସିଏ। କେଉଁ ପଟକୁ ନା ଲେକ୍ ଆଡ଼କୁ ଗଲା। ଠିକ୍ ଅଛି। ବଟ୍ କ'ଣ ହେଲା ତାପରେ ନା unfortunately he fell into the trap. କିନ୍ତୁ ଦୁର୍ଭାଗ୍ୟବଶତଃ, ଅନଫର୍ଚୁନେଟଲି ଅର୍ଥ ପିଲାମାନେ କ'ଣ? ଦୁର୍ଭାଗ୍ୟବଶତଃ। ଠିକ୍ ଅଛି, ଦୁର୍ଭାଗ୍ୟବଶତଃ। ତାହେଲେ ପିଲାମାନେ କ'ଣ ହେଇଛି ନା ଦୁର୍ଭାଗ୍ୟବଶତଃ ସେ କ'ଣ ହେଇଛି ନା ସେଇ ଟ୍ରାପ୍ରେ ପଡ଼ିଯାଇଛି। ହେଲା, ଛନ୍ଦି ହେଇଯାଇଛି। କିଏ ପିଲାମାନେ? ଆମର ଡିଅର୍। ତାପରେ କ'ଣ ତାହେଲେ ହେଇଥିବ? The deer was shocked by the huge trap and cried out of fear and pain. ତାପରେ କ'ଣ ହେଇଛି ନା ହରିଣଟି ପୁରା ଆଶ୍ଚର୍ଯ୍ୟ ହେଇଯାଇଛି, ସକ୍ ହେଇଯାଇଛି, ଡରି ଯାଇଛି ଏତେ ଗୁଡ଼ାଏ ଟ୍ରାପ୍ ଦେଖିକି। ହ୍ୟୁଜ୍ ଟ୍ରାପ୍ ମାନେ ବଡ଼ ବଡ଼ ପିଲାମାନେ, ହ୍ୟୁଜ୍ ଟ୍ରାପ୍, ଅଧିକ ଟ୍ରାପ୍ ଦେଖିକି, ଜନ୍ତା ଦେଖିକି ସେ ସକ୍ ହେଇଯାଇଛି, ଡରି ଯାଇଛି, ଆଶ୍ଚର୍ଯ୍ୟ ହେଇଯାଇଛି ଏବଂ କ୍ରାଏଡ୍ ଆଉଟ୍, ତାପରେ ସେ କ'ଣ କଲା? କାନ୍ଦିବାକୁ ଲାଗିଲା। ଅଫ୍ ଫିୟର୍ ଆଣ୍ଡ ପେନ୍, ତାକୁ ପିଲାମାନେ କଷ୍ଟ ହେଉଥିବ, ଜନ୍ତାରେ ପଡ଼ିଯାଇଛି, ଫାଶରେ ପଡ଼ିଯାଇଛି, ତାକୁ କଷ୍ଟ ହେଉଥିବ ଆଉ ଭୟରେ ସେ କ'ଣ କରୁଛି ନା କଷ୍ଟ ଆଉ ଭୟରେ କାନ୍ଦିବାକୁ ଆରମ୍ଭ କଲା, ଚିଲେଇକି କାନ୍ଦିଲା। ତାପରେ କ'ଣ କହୁଛି? "Please someone help me, I have been trapped." ହେଲା, ସେ କହୁଛି ଦୟାକରି କେହି ଜଣେ ମୋତେ ରକ୍ଷା କର, ମୋତେ ହେଲ୍ପ କର। ହେଲା, I have been trapped, ମୁଁ କ'ଣ ହେଇଛି ନା ଟ୍ରାପ୍ରେ ପଡ଼ିଯାଇଛି, ଜନ୍ତା ଭିତରେ ପଡ଼ିଯାଇଛି, ଫାଶରେ ପଡ଼ିଯାଇଛି, ଶିକାରୀର ଫାଶରେ ମୁଁ ପଡ଼ିଯାଇଛି, ମୋତେ କେହି ଜଣେ ରକ୍ଷା କର। The woodpecker noticed the sound and flew down from the top of the tree. ତାପରେ ଉଡ଼ପେକର ବା କାଠହଣା ଚଢ଼େଇ ତୁମେ ଜାଣିଥିବ, ସିଏ କ'ଣ କଲା ନା ଆକୁ ଲକ୍ଷ୍ୟ କଲା। ନୋଟିସ୍ଡ, ନୋଟିସ୍ଡ ଅର୍ଥ ପିଲାମାନେ କ'ଣ? ଲକ୍ଷ୍ୟ କରିବା। ସିଏ କ'ଣ କଲା ନା ଲକ୍ଷ୍ୟ କଲା। ଇଏ ଯେତେବେଳେ କାନ୍ଦିଛି, କାନ୍ଦିକି କହୁଛି କ'ଣ ନା ମୋତେ କେହି ଜଣେ ରକ୍ଷା କର, ମୁଁ ଟ୍ରାପ୍ରେ ପଡ଼ିଯାଇଛି। ସେହି ସମୟରେ ଉଡ଼ପେକର କ'ଣ ଥିଲା ନା ସିଏ ଗଛ ଉପରେ ଥିଲା। ସିଏ ଲକ୍ଷ୍ୟ କଲା, ତା କାନରେ ବାଜିଲା ଆର କାନ୍ଦ, ଇଏ ଯାହା କହୁଛି ତା କାନରେ ବାଜିଲା। ସେ ତାକୁ ଲକ୍ଷ୍ୟ କଲା ଏବଂ କ'ଣ କଲା ନା flew down from the top of the tree. ତାହେଲେ ଗଛର ଉପରୁ ସିଏ କ'ଣ କଲା ନା ତଳକୁ ଉଡ଼ି ଉଡ଼ି ଆସିଲା। ତାପରେ କ'ଣ ହେଇଛି ନା the tortoise too heard his friend's voice and came out of the lake to discover what had been ପିଲାମାନେ happened. ତାହେଲେ ପିଲାମାନେ କ'ଣ ହେଇଛି ନା ଏଇଠି କହୁଛି ଯେ ଟର୍ଟୋଇଜ୍ ପିଲାମାନେ ମଧ୍ୟ କ'ଣ ହେଲା ନା ଏଇ ହରିଣର କଥାକୁ ଶୁଣିଲା। ହରିଣ ଯେଉଁ କାନ୍ଦୁଛି, ହେଲା, କାନ୍ଦିକି କହୁଛି ମୋତେ କେହି ରକ୍ଷା କର, ମୁଁ ଟ୍ରାପ୍ରେ ପଡ଼ିଯାଇଛି, ସେ କଥା ମଧ୍ୟ ଟର୍ଟୋଇଜ୍ ବା କଇଁଛ ଶୁଣିଲା। ହେଲା, ତାର ସାଙ୍ଗର ଭଏସ୍କୁ ଶୁଣିଲା and came out the lake to discover what had happened. ତ ସିଏ କ'ଣ କଲା ନା ଲେକ୍ ଭିତରୁ ବାହାରି ଆସିଲା, ବାହାରକୁ ପଳେଇ ଆସିଲା। ଟୁ ଡିସ୍କଭର ମାନେ, ଡିସ୍କଭର ମାନେ ପିଲାମାନେ କ'ଣ? ଆବିଷ୍କାର କରିବା। କିନ୍ତୁ ଏଠି କ'ଣ ଆବିଷ୍କାର କରିବ? ଏଠି ଜାଣିବ ଘଟଣା କ'ଣ ହେଇଛି, କ'ଣ ଘଟଣା ଘଟିଛି ମୋ ସାଙ୍ଗ ସହିତ, ସିଏ ତାହା ଜାଣିବା ପାଇଁ ଲେକ୍ରୁ କ'ଣ ହେଲା? ବାହାରି ଆସିଲା। ତାହେଲେ ଡିସ୍କଭର ଏଇଠି ପିଲାମାନେ ଦେଖ, ତାର ଅର୍ଥ ଦେଇଛି find or learn something new. ହେଲା, ଖୋଜିବା କିମ୍ବା କିଛି ନୂଆ ଜାଣିବା। ଓକେ, ତାପରେ କ'ଣ ହେଇଛି ନା both of them were horrified to see the trap. Horrified ମାନେ ପିଲାମାନେ କ'ଣ? ସକ୍ ହେଇଗଲେ, ଭୟଭୀତ ହେଇଗଲେ, ଡରିଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ହରିଫାଏଡ଼୍ ଅର୍ଥ ହେଉଛି କ'ଣ? ଡରିଗଲେ। ହେଲା, ଡରିଗଲେ ବା ଆଶ୍ଚର୍ଯ୍ୟ ହେଇଗଲେ। ଓକେ, ତାହେଲେ ଦୁଇ ଜଣ ଯାକ, ଦୁଇ ଜଣ ମାନେ କିଏ? କାଠହଣା ଚଢ଼େଇ ଆଉ କଇଁଛ। ସେ ଦୁଇ ଜଣ ଯାକ ହରିଣକୁ ଏ ଟ୍ରାପ୍ରେ ଦେଖିକି ବହୁତ ଭୟଭୀତ ହେଇଗଲେ, ଡରିଗଲେ। ଓକେ, ଚାଲ ଆଗକୁ ବଢ଼ିବା। ଠିକ୍ ଅଛି। ତାହେଲେ ଏଇଠି ପିଲାମାନେ କିଛି କୋଶ୍ଚିନ୍ ଦିଆହେଇଛି। ଏ କୋଶ୍ଚିନ୍ ଗୁଡ଼ିକ ଆମେ କ'ଣ କରିବା? ପରେ କରିନେବା। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି ଦେଖ, ଡବଲ ଆଇରେ କହୁଛି the woodpecker suggested that The tortoise should chew the trap with his teeth to set their friend free. ତାହେଲେ ଉଡ଼ପେକର କ'ଣ କଲା ନା ସଜେଷ୍ଟ କଲା ବା ଉପଦେଶ ଦେଲା ବା ପରାମର୍ଶ ଦେଲା। କହିଲା, କ'ଣ କହିଲା? The tortoise should chew the trap with his teeth to set their friend free. Chew ଅର୍ଥ ପିଲାମାନେ ଚୋବେଇବା। କ'ଣ ପିଲାମାନେ? ଚୋବେଇବା। ଓକେ, ଚୋବେଇବା। ତାହେଲେ କ'ଣ ଚୋବେଇବ ପିଲାମାନେ ଏଠି? ଚୋବେଇବା ଅର୍ଥ ମାନେ କ'ଣ? ଦାନ୍ତରେ କାଟିବ। କାହାକୁ ନା ଟ୍ରାପ୍କୁ, ଫାଶକୁ। ଓକେ, ହଣ୍ଟର ବିଛେଇଥିବା ଫାଶକୁ ସିଏ କ'ଣ କରିବ? ଚୋବେଇ ଚୋବେଇ ତା ଦାନ୍ତରେ ତାକୁ କ'ଣ କରିଦେବ? ମୁକ୍ତ କରିଦେବ ତା ସାଙ୍ଗକୁ। ହେଲା, ସେଇ ଯେଉଁ ଟ୍ରାପ୍କୁ ଛିଡ଼େଇକି ତା ସାଙ୍ଗକୁ ସିଏ ମୁକ୍ତ କରିବ। ଏଇ କଥା କିଏ ସଜେଷ୍ଟ କଲା? ଉଡ଼ପେକର ବା କାଠହଣା ଚଢ଼େଇ ସଜେଷ୍ଟ କଲା। As the tortoise was busy rescuing the deer, the woodpecker flew away to find out the hunter's house to keep him engaged. ତାହେଲେ ପିଲାମାନେ, ଏଠି କ'ଣ କହିଲା? କହିଲା ଯେତେବେଳେ କ'ଣ କରୁଥିଲା ନା ଆମର କାଠହଣା ଚଢ଼େଇ ଆମର କ'ଣ କଲା? ସେ ସଜେସନ୍ ଦେଲା। କାହାକୁ ସଜେସନ୍ ଦେଲା ନା କଇଁଛକୁ ସଜେସନ୍ ଦେଲା ଯେ ତୁ ଆଗକୁ ଏଇ ଯେଉଁ ଟ୍ରାପ୍କୁ ଦାନ୍ତରେ କାଟ। ସେହି ସମୟରେ ସିଏ କାଟିବାରେ ବ୍ୟସ୍ତ ରହିଲା, ମାନେ ତା ସାଙ୍ଗକୁ ରେସ୍କ୍ୟୁ କରିବାରେ, ରକ୍ଷା କରିବାରେ ସିଏ ବ୍ୟସ୍ତ ରହିଲା। ସେହି ସମୟରେ ଉଡ଼ପେକର କ'ଣ କରିଛି ନା ଉଡ଼ି ଉଡ଼ି ଗଲା, ଦୂରକୁ ଉଡ଼ି ଉଡ଼ି ଗଲା। କାହିଁକି ନା ସିଏ ଖୋଜିବ। କାହାକୁ ଖୋଜିବ? ହଣ୍ଟର୍ସ ହାଉସ୍, ହେଲା, ଶିକାରୀର ଘରକୁ ଖୋଜିବ। ଖୋଜିକି କ'ଣ କରିବ ନା ସେ ଶିକାରୀକୁ ସେ ଏନଗେଜ୍ ରଖିବ। କେଉଁଥିରେ ଏନଗେଜ୍ ରଖିବ? କିଛି କାମରେ ବ୍ୟସ୍ତ ରଖିବ, ହେଲା, ଏନଗେଜ୍ ରଖିବ। ଓକେ, ଏଇଠି ପିଲାମାନେ ଦେଖ, ସଜେଷ୍ଟେଡ଼। ସଜେଷ୍ଟେଡ଼ ପିଲାମାନେ ତା ଅର୍ଥ ହେଉଛି give an idea or advice. ହେଲା, କିଛି ଆଇଡ଼ିଆ ଦେବା ବା କିଛି ଉପଦେଶ ଦେବା। ସେମିତି ରେସ୍କ୍ୟୁଇଂ। ରେସ୍କ୍ୟୁଇଂ ଅର୍ଥ ପିଲାମାନେ ଦେଖ, ସେଭିଂ ସମୱାନ୍ ଫ୍ରମ୍ ଡେଞ୍ଜର। ହେଲା, କିଛି ଅସୁବିଧାରୁ ଜଣକୁ ଆମେ କ'ଣ କରିବା? ରକ୍ଷା କରିବା, ସେଭ୍ କରିବା, ତାକୁ ରେସ୍କ୍ୟୁଇଂ କୁହାଯାଏ। ଓକେ, ତାହେଲେ ଏଇଠି କ'ଣ କଲା ନା ସିଏ ଏନଗେଜଡ କଲା। କାହାକୁ ପିଲାମାନେ? ହଣ୍ଟରକୁ। ଓକେ, ସେଇଥିପାଇଁ ଆମର କାଠହଣା ଚଢ଼େଇ କ'ଣ କଲା ନା ଉଡ଼ି ଉଡ଼ି ଗଲା ହଣ୍ଟର୍ସ ହାଉସ୍କୁ ଖୋଜି ଖୋଜି। When the woodpecker located the hunter's house, she flew over the hunter's head and started pecking. Okay, ତାହେଲେ କ'ଣ ହେଲା ନା ଯେତେବେଳେ ଉଡ଼ପେକର ଉଡ଼ି ଉଡ଼ି ଯାଇକି ଦେଖିଲା, ହେଲା, ବା ଚିହ୍ନିତ କଲା, ଲକ୍ଷ୍ୟ କଲା ହଣ୍ଟର୍ସର ହାଉସ୍, ତ ଯେତେବେଳେ ଶିକାରୀର ହାଉସ୍କୁ ସେ ପାଇଗଲା, ଲକ୍ଷ୍ୟ କରିଦେଲା, ତା ପାଖରେ ଯାଇ ପହଞ୍ଚିଗଲା, ସେତେବେଳେ ସିଏ flew over the hunter's head, ସେଇ ଯେଉଁ ହଣ୍ଟର ବା ଶିକାରୀର ମୁଣ୍ଡ ଉପରକୁ ଉଡ଼ିକି ଗଲା। ଆଉ କ'ଣ କଲା ନା ଆଣ୍ଡ ଷ୍ଟାର୍ଟେଡ଼ ପେକିଂ। ପେକିଂ ଅର୍ଥ ପିଲାମାନେ କ'ଣ କରିବା? ଯେଉଁଟା ଆମର ଖୁମ୍ପିବା। ହେଲା, କ'ଣ ପିଲାମାନେ? ଖୁମ୍ପିବା। ଠିକ୍ ଅଛି। ଚଢ଼େଇ ମାନେ ପିଲାମାନେ ଖୁମ୍ପିଥାନ୍ତି। ତମେ ତ ଜାଣିଛ, ଇଏ ହେଉଛି କାଠହଣା ଚଢ଼େଇ। କାଠକୁ ମଧ୍ୟ ସେ ଖୁମ୍ପି ଖୁମ୍ପି କ'ଣ କରେ? କାଟିଦିଏ। ତ ଇଏ ସେମିତି କ'ଣ କରିଛି ନା ସେଇ ଯେଉଁ ହଣ୍ଟର ମୁଣ୍ଡ ଉପରକୁ ଉଡ଼ି ଯାଇଛି ଆଉ ତାକୁ ଖୁମ୍ପିବା ପାଇଁ ଲାଗିଛି। ଏଇଠି ଦେଖ, ପେକିଂ ଅର୍ଥ ଦେଇଛି hitting with a quick sharp motion, ମାନେ ସାର୍ପ ମୋସନରେ, କ୍ୱିକ୍ ସାର୍ପ ମୋସନରେ, ଶୀଘ୍ର ଶୀଘ୍ର, ମାନେ କିଛି ତୀକ୍ଷ୍ଣ ଜିନିଷରେ କ'ଣ କରିବା? ତୀକ୍ଷ୍ଣ ଜିନିଷରେ ଆମେ ଜଣକୁ ଆଘାତ କରିବା, ସ୍ପିଡ଼ ସ୍ପିଡ଼, ଶୀଘ୍ର ଶୀଘ୍ର, ହେଲା, ସେଇଟାକୁ କ'ଣ କୁହନ୍ତି? ଆମର ପେକିଂ କୁହାଯାଏ। ଏଇଠି ଆମର କ'ଣ ହେଉଛି ନା ଖୁମ୍ପିବା। କାଠହଣା ଚଢ଼େଇ ଆମର ଶିକାରୀର ମୁଣ୍ଡକୁ କ'ଣ କଲା ନା ଖୁମ୍ପିଲା, ଖୁମ୍ପିକି ତାକୁ ଆଘାତ ଦେଲା, ଯାହାଫଳରେ କି କ'ଣ ହେବ ନା the hunter cried out in extreme pain and tried to flee through the back door. ଠିକ୍ ଅଛି। ତାହେଲେ ପିଲାମାନେ କ'ଣ ହେଇଛି ନା ହଣ୍ଟର କ'ଣ କଲା ନା କାନ୍ଦିବାକୁ ଲାଗିଲା। କାହିଁକି ନା ତାକୁ ଏକ୍ସଟ୍ରିମ୍ ପେନ୍ ହେଲା, ବହୁତ ଯନ୍ତ୍ରଣା ହେଲା। ଯେତେବେଳେ କାଠହଣା ଚଢ଼େଇ ତା ମୁଣ୍ଡକୁ ଖୁମ୍ପିବ, ତ କାଟିବ କି ନାହିଁ? ନିଶ୍ଚିତ ଭାବରେ କାଟିବ। ଯେତେବେଳେ ତାକୁ ଅଧିକ ଯନ୍ତ୍ରଣା ହେଇଛି, ସିଏ କ'ଣ କଲା ନା କାନ୍ଦିବାକୁ ଲାଗିଲା। And tried to flee through the back door. Tried ମାନେ ଚେଷ୍ଟା କଲା, ଫ୍ଲି ଅର୍ଥ ପିଲାମାନେ ପଳାୟନ କରିବା। ହେଲା, ପଳାୟନ କରିବା ବା ପିଲାମାନେ କ'ଣ କରିବା? ଆମେ କହିପାରିବା ଦୌଡ଼ିକି ପଳେଇବା। ହେଲା, ଦୌଡ଼ିକି ପଳେଇବା। ତାହେଲେ ସେଇ ହଣ୍ଟର କ'ଣ କଲା ନା ଦୌଡ଼ିକି ପଳେଇବା ପାଇଁ ଚେଷ୍ଟା କଲା। ବ୍ୟାକ୍ ଡୋର୍ ମାନେ ଘର ଭିତରକୁ ପଳେଇବା ପାଇଁ ଚେଷ୍ଟା କଲା। But again the clever woodpecker was already aware of the situation and continued attacking him. ତାହେଲେ କିନ୍ତୁ କ'ଣ ହେଇଛି ନା ପୁଣି ଥରେ ଉଡ଼ପେକର ଅଲରେଡ଼ି ଜାଣିଥିଲା, ଆଗରୁ ଜାଣିଥିଲା, ସେ ସିଚୁଏସନ୍ ବିଷୟରେ ସିଏ ଆୱେୟାର ଥିଲା। ହେଲା, ତ ସେ ବିଷୟରେ ସେ କ'ଣ ମାନେ ଯେଉଁ ସିଚୁଏସନ୍ ଘଟିଛି ତା ସାଙ୍ଗ ସହିତ, ଆମର ହରିଣ ସହିତ ଯାହା ବି ଘଟଣା ଘଟିଛି, ଆଉ ସେଠି କଇଁଛ ତାକୁ କ'ଣ କରୁଛି? ବଞ୍ଚେଇବା ପାଇଁ ଚେଷ୍ଟା କରୁଛି ସେ ଟ୍ରାପ୍କୁ ଛିଡ଼େଇକି। ତ ସେଥିପାଇଁ କିଛି ଟାଇମ୍ ଲାଗିବ କି ନାହିଁ? ତ ସେଇ ସିଚୁଏସନ୍ ବିଷୟରେ ଉଡ଼ପେକର ଜାଣିଛି ଅଲରେଡ଼ି। ତ ସେଥିପାଇଁ ସେ କ'ଣ କଲା ନା ପୁଣି କଣ୍ଟିନ୍ୟୁ କଲା, ଏଗେନ୍ ପୁଣି କଣ୍ଟିନ୍ୟୁ କଲା। କ'ଣ କଣ୍ଟିନ୍ୟୁ କଲା ନା ଆଟାକିଂ ହିମ୍। କାହାକୁ? ଆମର ହଣ୍ଟରକୁ, ଶିକାରୀକୁ କ'ଣ କଲା ନା ପୁଣି ଆଟାକ୍ କଲା, ପୁଣି ସେମିତି ଖୁମ୍ପିବାକୁ ଆରମ୍ଭ କଲା। The hunter was startled and he stayed in his house for a while. Startled ମାନେ ପିଲାମାନେ କ'ଣ? ହଣ୍ଟର ୱାଜ୍ ଷ୍ଟାର୍ଟଲ୍ଡ ମାନେ ଆଶ୍ଚର୍ଯ୍ୟ ହେଇଗଲା, ଫେଲ୍ଟ ସଡନ୍ ଆଶ୍ଚର୍ଯ୍ୟ, ସରପ୍ରାଇଜ୍ ହେଲା। ସେ କ'ଣ କଲା ନା ହଠାତ୍ ଆଶ୍ଚର୍ଯ୍ୟ ଅନୁଭବ କଲା। କାହିଁକି ନା ଗୋଟେ କାଠହଣା ଚଢ଼େଇର ମୁଁ କ'ଣ କରୁଛି? ମୁଁ ତ ତାର କିଛି କରିନି, ମୁଁ ତ ତାକୁ ଚିହ୍ନିନି, ଜାଣିନି। ସେ ହଠାତ୍ କିନା ଆସିକି କ'ଣ ମୋତେ ଏତେ ଖୁମ୍ପୁଛି? ମୁଁ ଘର ଭିତରକୁ ଆସିଲା ପରେ ବି ମୋତେ ଆହୁରି ଆଟାକ୍ କରୁଛି। ସେ ଆଶ୍ଚର୍ଯ୍ୟ ହେଇଗଲା। କିଏ? Hunter. And he stayed in his house for a while. ସେଠୁ ସେ କ'ଣ କଲା ନା ଘର ଭିତରେ ଲୁଚିକି କିଛି ସମୟ ରହିଗଲା। When he mustered up the courage to come out and kill the bird with a knife, the woodpecker flew back hurriedly to her friends and yelled. ତାହେଲେ ପିଲାମାନେ, ଏଇଠି କ'ଣ ଘଟଣା ଘଟିଛି ନା ସେଇ ଯେଉଁ ହଣ୍ଟର ଘର ଭିତରେ ଯାଇକି କିଛି ସମୟ ଲୁଚିକି ରହିଲା, ହେଲା, ସେଫଲି ରହିଲା, ଓକେ। ତାପରେ ସେ କ'ଣ କଲା ନା ମଷ୍ଟର୍ଡ଼ ଅପ୍ ମାନେ କିଛି ପିଲାମାନେ ସଂଗ୍ରହ କଲା, ହେଲା, କିଛି ଏକତ୍ର କଲା। କ'ଣ ଏକତ୍ର କଲା ପିଲାମାନେ? କରେଜ୍, ସାହସ, ମାନେ କିଛି ସାହସ ଜୁଟେଇକି, ହେଲା। When he mustered up the courage to come out, ସେମାନେ ଘର ବାହାରକୁ ଆସିବା ପାଇଁ ସାହସ ଜୁଟେଇଲା ଏବଂ କ'ଣ କଲା ନା and kill the bird with a knife, ହେଲା। ସିଏ କ'ଣ କଲା ନା ଗୋଟେ ଯୋଜନା କଲା କି ସାହସ କଲା କି ମୁଁ ବାହାରକୁ ଯିବି, ନାଇଫ୍ ନେଇକି, ଛୁରୀ ନେଇକି ଯିବି ଆଉ ସେଇ ଉଡ଼୍ ପେକରକୁ ବା କାଠହଣା ଚଢ଼େଇକୁ ହାଣିକି ମାରିଦେବି, ହେଲା। କିନ୍ତୁ the woodpecker flew back hurriedly. Hurriedly ଅର୍ଥ ପିଲାମାନେ ଦେଖ, doing something quickly in a rush. ତାହେଲେ ହଠାତ୍ ମାନେ ଶୀଘ୍ର ଶୀଘ୍ର ଗୋଟେ କାମ କରିବା, ହେଲା। ତ ଯେତେବେଳେ ସେଇ ଯେଉଁ ନାଇଫ୍ ନେଇକି ଆସିଲା ଆମର ହଣ୍ଟର, ସେହି ସମୟରେ ଉଡ଼୍ ପେକର ଆଉ ଅପେକ୍ଷା ନ କରି, ଲେଟ୍ ନ କରି ସେ କ'ଣ କଲା ନା ସଡନ୍ ଉଡ଼ିଗଲା ଉପରକୁ, ଟୁ ହର୍ ଫ୍ରେଣ୍ଡସ୍, ତା ସାଙ୍ଗମାନଙ୍କ ପାଖକୁ ଉଡ଼ିକି ପଳେଇଗଲା। And yelled. Yelled ମାନେ ପିଲାମାନେ କ'ଣ? Shouted or cried out loudly. ତାହେଲେ ସିଏ ଚିଲେଇଲା, ହେଲା, ବଡ଼ ପାଟିରେ କହିଲା। କ'ଣ କହିଲା ପିଲାମାନେ? ବି ଆୱେୟାର, ସଚେତନ ହେଇଯାଅ, ହେଲା, ଠିକ୍ ଅଛି, ସାବଧାନ ହେଇଯାଅ। The hunter is approaching. Hunter is approaching ମାନେ ଆସୁଛି, ଆସିବା, ଠିକ୍ ଅଛି। ତାହେଲେ ହଣ୍ଟର କ'ଣ କରୁଛି? ଆସୁଛି, ତ ସମସ୍ତେ ସାବଧାନ ହେଇଯାଅ। ମାନେ ସେ କାହାକୁ କହିଲା? ହରିଣ ଆଉ ଟର୍ଟୋଇସ୍, ଯେଉଁଟା କଇଁଛ, ତାଙ୍କୁ ସେ ସାବଧାନ କରିଦେଲା। କିଏ ପିଲାମାନେ? କାଠହଣା ଚଢ଼େଇ। ଓକେ, ଚାଲ ଆଗକୁ ବଢ଼ିବା। ତେବେ the tortoise had already gone away at the leather trap, helping the deer to escape. ତାହେଲେ ପିଲାମାନେ, ଘଟଣା କ'ଣ ଘଟିଛି ନା tortoise already gone away at the leather trap, helping the deer to escape. ଅର୍ଥ ଗଣ୍ଡ ପିଲାମାନେ ଅର୍ଥ ଦେଖ କ'ଣ ନା bitten or chewed continuously, capture continuously. ପିଲାମାନେ, କ୍ୟାପଚରଟା ଅଲଗା, ହେଲା, ଟେକେନ୍ କଣ୍ଟ୍ରୋଲ। କ୍ୟାପଚର ଅର୍ଥ ହେଉଛି କ'ଣ? Taken control. ତାହେଲେ ବିଟେନ୍ ଅର୍ ଚିଉଡ୍ କଣ୍ଟିନ୍ୟୁଅସଲି ଅର୍ଥାତ୍ ଆମର ଟର୍ଟୋଇଜ୍ ଯେଉଁ ରହିଥିଲା, ସିଏ କ'ଣ କରିଛି ନା ଅଲରେଡ଼ି, ହେଲା, ଆମର କାଠହଣା ଚଢ଼େଇ ଆସିକି ସାବଧାନ କରିବା ପୂର୍ବରୁ ସିଏ ତାର ଦାନ୍ତରେ ସେ ଯେଉଁ ଟ୍ରାପ୍କୁ କାଟି କାଟି, ହେଲା, କାମୁଡ଼ି କାମୁଡ଼ି କାଟି କାଟି କ'ଣ କରିଛି ନା ତା ସାଙ୍ଗକୁ ଏସ୍କେପ୍ କରିଦେଇଛି, ମୁକ୍ତ କରିଦେଇଛି, ହେଲା, ଫ୍ରି କରିଦେଇଛି, ହେଲା, ମୁକ୍ତ କରିବା ବା ତାକୁ ପିଲାମାନେ ସେଭ୍ କରିଦେଇଛି, ହେଲା, ରକ୍ଷା କରିଦେଇଛି। ତାପରେ କ'ଣ ଘଟଣା ଘଟିଛି ନା the deer ran into the forest and the woodpecker flew up to the tree top. ତାହେଲେ ପିଲାମାନେ, କ'ଣ ହେଇଛି ନା ସେ ହରିଣ ଯେତେବେଳେ ମୁକ୍ତ ହେଇଯାଇଛି ଏବଂ ଶିକାରୀ ଆସୁଛି ଶୁଣିକି ସିଏ ଦୌଡ଼ିକି ଜଙ୍ଗଲକୁ ପଳେଇଗଲା ଏବଂ ଉଡ଼୍ ପେକର କ'ଣ କରିଛି? କାଠହଣା ଚଢ଼େଇ ସିଏ ଉଡ଼ିକି ଗଛର ଉପରକୁ ପଳେଇଗଲା। However, the tortoise was so tired that he could not get away. ତ ସେ ଯେଉଁ ଟର୍ଟୋଇଜ୍ ଥିଲା, କଇଁଛ ଥିଲା, ସିଏ ପିଲାମାନେ ଦାନ୍ତରେ କାମୁଡ଼ି କାମୁଡ଼ି ସେ ଟ୍ରାପ୍କୁ ଛିଣ୍ଡେଇ ଛିଣ୍ଡେଇ, କାମ କରି କରି, ପରିଶ୍ରମ କରି କରି ସିଏ କ'ଣ ହେଇଥିଲା? ଥକି ଯାଇଥିଲା, ଟାୟାର୍ଡ଼ ହେଇଯାଇଥିଲା, କ୍ଳାନ୍ତ ଅନୁଭବ କରୁଥିଲା। ତ ସିଏ ଆଉ ଦୌଡ଼ିକି ଯାଇପାରିଲା ନାହିଁ, ଠିକ୍ ଅଛି। ଶୀଘ୍ର ଶୀଘ୍ର ସିଏ ଆଉ ଗତି କରିପାରିଲା ନାହିଁ। ତାପରେ କ'ଣ ଘଟିଛି ନା ଦ ହଣ୍ଟର ପିଲାମାନେ picked him up and put him in a bag.
Which he tied to a କ'ଣ ନିୟର ବାଇ ଟ୍ରି। ତାହେଲେ ପିଲାମାନେ, ହଣ୍ଟର କ'ଣ କଲା ନା picked him up and put him in a bag. ସେ ଯେଉଁ କଇଁଛକୁ ଶିକାରୀ କ'ଣ କଲା? ଧରିନେଲା ଆଉ ତାକୁ ଗୋଟେ ବ୍ୟାଗ୍ ଭିତରେ ପୂରେଇ ଦେଲା। Which he tied to a କ'ଣ ନିୟର ବାଇ ଟ୍ରି। ଟାଏଡ୍ ପିଲାମାନେ ଅର୍ଥ କ'ଣ ନା ବାନ୍ଧିଦେବା, ଠିକ୍ ଅଛି। କେଉଁଠି ନା ଗୋଟେ ପାଖରେ ଥିବା ଗୋଟେ ଗଛର ଡାଳରେ କ'ଣ କଲା ନା ତାକୁ ବାନ୍ଧିଦେଲା। କାହାକୁ? ସେଇ କଇଁଛକୁ, ଯେଉଁ ବ୍ୟାଗ୍ରେ ପୂରେଇକି ରଖିଥିଲା ତାକୁ ବାନ୍ଧିଦେଲା। ଦେଖିପାରୁଛ ପିଲାମାନେ, କଇଁଛ ଏଠି କ'ଣ କଲା? ଅନ୍ୟକୁ ସାହାଯ୍ୟ କରିବା ପାଇଁ ଯାଇକି ସାହାଯ୍ୟ ମଧ୍ୟ କରିଦେଲା, କିନ୍ତୁ ନିଜେ ଏଠି କ'ଣ ହେଲା? ବିପଦରେ ପଡ଼ିଗଲା। ତାପରେ କ'ଣ ଘଟଣା ଘଟିଛି ଦେଖିବା। When the deer saw his friend getting captured, he thought of a plan. He slowed down to let the hunter see him and release the tortoise. ତାହେଲେ ସିଏ ଯେତେବେଳେ ଦେଖିଲା, କିଏ? ହରିଣ। ହରିଣ ଯେତେବେଳେ ଦେଖିଲା ଯେ ତା ସାଙ୍ଗ କ୍ୟାପଚର୍ ହେଇଯାଇଛି, ପଡ଼ିଯାଇଛି, ହେଲା କେଉଁଠି ନା ପିଲାମାନେ ଆମର ଯେଉଁ ହଣ୍ଟର ହେଲା ତା ମାନେ କବଳରେ ରହିଯାଇଛି, ତା କଣ୍ଟ୍ରୋଲରେ ରହିଯାଇଛି। ତ ସେଇ ସମୟରେ ସିଏ ଭାବିଲା, ଗୋଟେ ପ୍ଲାନ୍ କଲା, ଗୋଟେ ଯୋଜନା କଲା, ହେଲା ଗୋଟେ ପ୍ଲାନ୍ ଭାବିଲା। କ'ଣ ଭାବିଲା ନା he slowed down to let the hunter see him. ତ ପିଲାମାନେ ଦେଖ, ସିଏ ଭାବିଲା କି ମୁଁ ଟିକେ ହଣ୍ଟର ଆଗକୁ ପଳେଇବି, ମାନେ ହଣ୍ଟର ଦେଖିପାରିବ ମୋତେ, ଆଉ ମୋ ପଛେ ପଛେ କ'ଣ ହେବ, ସେ ଗୋଡ଼େଇକି ମୋତେ ଧରିବା ପାଇଁ ଆସିବ। ସେଇ ସମୟରେ ମୋ ସାଙ୍ଗ କ'ଣ ହେବ, ଟର୍ଟୋଇଜ୍, ସିଏ ରିଲିଜ୍ ହେଇକି ପଳେଇଯିବ। ଏଇଆ ଭାବିକି ସିଏ ହଣ୍ଟର ଯେମିତି ତାକୁ ଦେଖିପାରିବ ସେଇଭଳିଆ ଜାଗାକୁ ସିଏ ଆସିଲା। ତାପରେ କ'ଣ ହେଇଛି ନା the hunter started chasing the deer with his knife. Okay, ତ ତାପରେ ହଣ୍ଟର କ'ଣ କଲା ନା started chasing the deer with his knife. Chasing ମାନେ ପିଲାମାନେ କ'ଣ? ତା ପଛେ ପଛେ ଗୋଡ଼େଇବା, ହେଲା। ପଛେ ପଛେ, ପଛେ ପଛେ କ'ଣ କରିବା ନା ଗୋଡ଼େଇବା ବା ଦୌଡ଼ିବା, ହେଲା। ପଛେ ପଛେ ଗୋଡ଼େଇବା। ଗୋଟେ ଛୁରୀ ଧରିକି, ନାଇଫ୍ ଧରିକି କ'ଣ କଲା ନା ତା ପଛେ ପଛେ ଗୋଡ଼େଇଲା। But the deer ran too fast to be caught. ହେଲା, ସିଏ ପିଲାମାନେ ଯେମିତି ଆଉ ଧରା ନଦେବ, ସେଇଥିପାଇଁ ସେ କ'ଣ ହେଲା, ବଡ଼ ଜୋରସେ ଦୌଡ଼ି ଦୌଡ଼ିକି ପଳେଇଗଲା। The hunter enter the deep forest while following the deer. ହେଲା, ଯେତେବେଳେ ସେ ଡିଅର୍କୁ ହଣ୍ଟର କ'ଣ କରୁଥିଲା, ଅନୁସରଣ କରୁଥିଲା, ତା ପଛେ ପଛେ ଦୌଡ଼ୁଥିଲା, ସେ ଆଉ ଜାଣିପାରିଲା ନାହିଁ କେତେବେଳେ ସେ କ'ଣ କରିଛି ନା ସେଇ ଘଞ୍ଚ ଜଙ୍ଗଲ ଭିତରକୁ ପଶିଯାଇଛି। ଡିପ୍ ଫରେଷ୍ଟ ମାନେ ଘଞ୍ଚ ଜଙ୍ଗଲ। ଓକେ, ସେ ଘଞ୍ଚ ଜଙ୍ଗଲ ଭିତରକୁ ସିଏ ହରିଣ ଗୋଡ଼େଇ ଗୋଡ଼େଇ ଯାଇକି ପଶିଯାଇଛି। And lost his way in the wood. Wood ଅର୍ଥ ପିଲାମାନେ ଜଙ୍ଗଲ, ତୁମେ କାଠ ବୋଲି ଭାବିବନି, ଉଡ୍ ଅର୍ଥ ହେଉଛି ଜଙ୍ଗଲ। ତାହେଲେ ସେ କ'ଣ କଲା? ସେ ଜଙ୍ଗଲ ଭିତରେ ତାର ଫେରିବା ବାଟକୁ ଭୁଲିଗଲା। ହଣ୍ଟର ତାର ଫେରିବା ବାଟକୁ ଭୁଲିଗଲା। ତାପରେ କ'ଣ ହେଇଛି ନା the deer quickly got out of the forest and reach the lake. ତାପରେ କ୍ୱିକଲି ସେ ଯେଉଁ ଫରେଷ୍ଟରେ ପିଲାମାନେ କ'ଣ ହେଇଛି ନା ଆମର ଡିଅର୍ ଆସିକି ପହଞ୍ଚି ଯାଇଛି। କେଉଁଠି ପହଞ୍ଚିଲା ପିଲାମାନେ? ସେଇ ଯେଉଁ ଫରେଷ୍ଟରୁ, ହେଲା, ପଶି ଯାଇଥିଲା ଫରେଷ୍ଟ ଭିତରେ, ଯେଉଁ ଡିଅର୍ ପଶି ଯାଇଥିଲା, ହରିଣ ପଶି ଯାଇଥିଲା, ସେ ଫରେଷ୍ଟରୁ ସେ ଶୀଘ୍ର ବାହାରି ଆସିଲା ଆଉ ଆସିକି ଲେକ୍ ପାଖରେ ପହଞ୍ଚିଗଲା, ହ୍ରଦ ପାଖରେ ପହଞ୍ଚିଗଲା। କିଏ? ହରିଣ। He tore open the bag where his tortoise friend was trapped using the sharp horns. ତାହେଲେ ସେଇ ହରିଣର ପିଲାମାନେ କ'ଣ ସାର୍ପ ହର୍ନ ଥିଲା, ହେଲା। ହର୍ନ ମାନେ ପିଲାମାନେ ଶିଙ୍ଗ। ଓକେ, କ'ଣ ନା ଶିଙ୍ଗ। ତାହେଲେ ସେଇ ହରିଣର ସାର୍ପ ଆମର ଶିଙ୍ଗ ଥିଲା ବା ହର୍ନ ଥିଲା, ତୀକ୍ଷ୍ଣ ଶିଙ୍ଗ ଥିଲା। ସେଇ ଶିଙ୍ଗ ମାଧ୍ୟମରେ ସେ କ'ଣ କଲା ନା ସେଇ ବ୍ୟାଗ୍କୁ ଛିଡ଼େଇକି ଟର୍ଟୋଇଜ୍କୁ ରକ୍ଷା କଲା। The tortoise was rescued and there was a little reunion as the woodpecker joined them. ତ ସେଇ ଟର୍ଟୋଇଜ୍କେ ରେସ୍କ୍ୟୁ କରିଦେଲା, ମୁକ୍ତ କରିଦେଲା, ସୁରକ୍ଷିତ ଭାବରେ ବାହାର କରିଦେଲା। And there was a little reunion. Reunion ମାନେ ଗ୍ୟାଦରିଂ, ପୁନର୍ମିଳନ, ହେଲା। ପୁନର୍ମିଳନ ମାନେ ପୁଣି ଥରେ ମିଶିଯିବା। ତାହେଲେ ଯେତେବେଳେ ଉଡ୍ ପେକର ଆସିକି ତାଙ୍କ ସହିତ ଜଏନ୍ କଲା, ତାଙ୍କ ସହିତ ମିଶିଗଲା କାଠହଣା ଚଢ଼େଇ, ଇଏ ହରିଣ ଥିଲା ଆଉ ଟର୍ଟୋଇଜ୍ ବି ଥିଲା, କଇଁଛ ଥିଲା। ସେଇ ସମୟରେ ଉଡ୍ ପେକର ଆସି ତାଙ୍କ ସହିତ ଜଏନ୍ କଲା, ତ ସେମାନଙ୍କର ପୁନର୍ମିଳନ ଆଉ ଥରେ ଘଟିଗଲା, ହେଲା, ଅଳ୍ପ ସମୟ ପାଇଁ। କାହିଁକିନା କିଛି ସମୟ ପୂର୍ବରୁ ସେମାନେ ଖୁସିରେ ଥିଲେ, ସାଙ୍ଗ ହେଇକି ଥିଲେ, ଖେଳୁଥିଲେ। ଆଉ ଯେତେବେଳେ ହଣ୍ଟର ଆସିଲା, ତାପରେ ଏମାନଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ତ ସେମାନେ କିଏ କୁଆଡ଼େ ଦୂରେଇକି ଥିଲେ। ଏଇକ୍ଷଣା କ'ଣ ହେଇଛି ନା କିଛି ସମୟ ପାଇଁ ପୁନର୍ମିଳନ ତାଙ୍କର ଘଟିଛି, ସମସ୍ତେ ସାଙ୍ଗମାନେ ମିଶି ଯାଇଛନ୍ତି। The deer asked his friend to hide in the forest until the hunter goes away. ସେଇଠୁ ହରିଣ ତା ସାଙ୍ଗକୁ କ'ଣ କଲା? ସଜେଷ୍ଟ କଲା କହିଲା କି ଜଙ୍ଗଲ ଭିତରେ ଲୁଚି ଯାଅ ସମସ୍ତେ, ଯେତେ ପର୍ଯ୍ୟନ୍ତ ହଣ୍ଟର କ'ଣ କରିନାହିଁ, ଦୂରକୁ ପଳେଇ ଯାଇନାହିଁ, ଫରେଷ୍ଟରୁ ସେ ପଳେଇ ଯାଇନାହିଁ, ସେତେ ପର୍ଯ୍ୟନ୍ତ ସମସ୍ତେ କ'ଣ ଲୁଚିକି ରୁହ। The tortoise hid in the water. ସେଇଠୁ କଇଁଛ କ'ଣ କଲା? ଯାଇକି ଲୁଚିଗଲା। କେଉଁଠି ନା ପାଣିରେ। The woodpecker flew away to her nest. ଉଡ଼ପେକର ତା ବସାକୁ ଉଡ଼ିଗଲା। And the deer hid in the thick wood. ଘଞ୍ଚ ଜଙ୍ଗଲ ହେଲା। ଥିକ୍ ଉଡ୍ ଅର୍ଥ ପିଲାମାନେ ଘଞ୍ଚ ଜଙ୍ଗଲ। ତାହେଲେ ଆମର ହରିଣ କ'ଣ କଲା ନା ଘଞ୍ଚ ଜଙ୍ଗଲ ଭିତରେ ଲୁଚିଗଲା। ତାପରେ କ'ଣ ହେଇଛି ନା, when the hunter finally found his way out of the forest, to his surprise he found out that the tortoise had also escaped. ଯେତେବେଳେ ହଣ୍ଟର କ'ଣ କଲା, ଶେଷରେ ତାର ରାସ୍ତା ପାଇଗଲା ଫରେଷ୍ଟରୁ ବାହାରିବା ପାଇଁ, ସିଏ ଆସିକି ଦେଖିଲା ଆଉ ଆଶ୍ଚର୍ଯ୍ୟ ହେଲା। କ'ଣ ନା ସେ ଦେଖିଲା ଯେ ଟର୍ଟୋଇଜ୍ ମଧ୍ୟ ଏସ୍କେପ୍ ହେଇଯାଇଛି, ମୁକ୍ତ ହେଇଯାଇଛି, ମାନେ ଟର୍ଟୋଇଜ୍ କଇଁଛ ସେଠୁ ପଳେଇ ଯାଇଛି। He was hopeless. ସିଏ ନିରାଶ ହେଇଗଲା, ଆଶାହୀନ ବା ନିରାଶ ହେଲା, ନିରାଶ ହେବା। ସିଏ କ'ଣ ହେଲା? ନିରାଶ ହେଇଗଲା। ଆଣ୍ଡ ଫ୍ରଷ୍ଟ୍ରେଟେଡ଼, ଫ୍ରଷ୍ଟ୍ରେଟେଡ଼ ମଧ୍ୟ ହେଇଗଲା। ଫ୍ରଷ୍ଟ୍ରେଟେଡ଼ ଅର୍ଥ ମାନେ not satisfied, ମାନେ ସାଟିସ୍ଫାଇ ହେଲାନି, ଶାନ୍ତି ହେଲାନି, ସେ ଅଶାନ୍ତ ହେଇଗଲା, ରାଗିଗଲା, କ୍ରୋଧାନ୍ୱିତ ହେଇଗଲା। ଆଣ୍ଡ କ'ଣ କଲା ନା decided not to return the forest and lake again. ସେ ସେଇଠୁ ନିଷ୍ପତ୍ତି ନେଲା ଯେ ଆଉ କେବେ ସେଇ ଫରେଷ୍ଟକୁ ଆସିବ ନାହିଁ କି ଲେକ୍କୁ ମଧ୍ୟ ଆଉ କେବେ ଆସିବ ନାହିଁ। Finally the three friends were relieved. ଶେଷରେ କ'ଣ ହେଇଛି ନା ରିଲିଭ୍ଡ ଅର୍ଥ ପିଲାମାନେ କମ୍ଫର୍ଟେଡ଼, ଗ୍ଲାଡ଼ ହେଲା, ଅର୍ଥ ଖୁସି ହେଇଗଲେ। ରିଲିଭ୍ଡ ଅର୍ଥ ପିଲାମାନେ ମୁକ୍ତ ପାଇ ମୁକ୍ତି ହେଇଗଲେ ହେଲା, ମୁକ୍ତି ହେଲେ, ମୁକ୍ତି ହେଲେ ବା ପିଲାମାନେ ଆମର ମୁକ୍ତ ହେଲେ ବା ଆମର ମୁକ୍ତି ପାଇଗଲେ ହେଲା ବା ରିଲିଫ୍ ହେଇଗଲେ। ତାହେଲେ ସେ ତିନି ଜଣ ସାଙ୍ଗ କ'ଣ ହେଲା ନା ରିଲିଫ୍ ହେଇଗଲେ and lived happily together for the rest of their life. ତାହେଲେ ତାପରେ ଆଉ ଯେତିକି ଜୀବନ ତାଙ୍କର ବାକି ରହିଲା, ସେଇ ସମୟ ସେ କ'ଣ ବହୁତ ଖୁସିରେ କାଟିଲେ ହେଲା, ବହୁତ ଖୁସିର ସହିତ ରହିଲେ। ତାହେଲେ ପିଲାମାନେ, ଏଇ ଯେଉଁ ଆମେ କାହାଣୀଟି ପଢ଼ିଲେ, ଏଇଟା କେଉଁଠୁ ଆସିଥିଲା ନା ଆଡପ୍ଟେଡ଼ ଫ୍ରମ୍ ପିଲାମାନେ କେଉଁଠୁ? ଜାତକ ଷ୍ଟୋରି ହେଲା। ଜାତକ ଷ୍ଟୋରିରୁ ଏହି କାହାଣୀଟି ଆସିଛି। ଓକେ, ତ ଆଶା କରିବି ପିଲାମାନେ ଭିଡ଼ିଓଟି ତୁମେମାନେ ଭିଡ଼ିଓ ମାଧ୍ୟମରେ ତୁମେମାନେ ଏଇ ଚାପ୍ଟରକୁ ସୁନ୍ଦର ଭାବରେ ବୁଝିପାରିଥିବ। ତାହେଲେ ଏହାର ନେକ୍ସଟ ଭିଡ଼ିଓ ପିଲାମାନେ ଆସିବା ପର୍ଯ୍ୟନ୍ତ ବା ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଲା, ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ତୁମେମାନେ ସମସ୍ତେ ୱେଟ୍ କରିଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ତା ସହିତ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେଇଥାଅ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।